ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ମିଲ୍କସେକ୍ ବନେଇବା, ଓଟ୍ସ ବାନାନା ମିଲ୍କସେକ୍। ତାହେଲେ ଚାଲନ୍ତୁ ଦେଖିବା। ଓଟ୍ସ ବାନାନା ମିଲ୍କସେକ୍ କରିବା ପାଇଁ ମୁଁ ଏଠି ଦୁଇଟା ପାଚିଲା କଦଳୀ ନେଇଛି, ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର। କ୍ଷୀରକୁ ପ୍ରଥମେ ଫୁଟେଇ କିଛି ସମୟ ଫ୍ରିଜରେ ଥଣ୍ଡା ହେବାକୁ ରଖିଦେଇଥିଲି। 2ରୁ 3 ଚାମଚ ପ୍ଲେନ୍ ଓଟ୍ସ ଆଉ ନେଇଛି କିଛି ଚିନି। ଚିନି ଯଦି ଆପଣ ନେବାକୁ ଚାହୁଁନାହାନ୍ତି, ତାହେଲେ ଏଠି ଆପଣ ମହୁ ମଧ୍ୟ ନେଇପାରିବେ। ତ ପ୍ରଥମେ ଆମେ ଓଟ୍ସକୁ କିଛି ସମୟ ଭାଜି ନେବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ଏବେ ସେଥିରେ ଓଟ୍ସକୁ ଦେଇଦେବା ଆଉ ଆକୁ ଏବେ ଏମିତି ଟିକେ ମଝିରେ ମଝିରେ ଗୋଳେଇ କିଛି ସମୟ ଭାଜି ନେବା। ଆପଣ ଓଟ୍ସକୁ ନ ଭାଜିକି ମଧ୍ୟ ମିଲ୍କସେକ୍ ବନେଇ ପାରିବେ, ନହେଲେ ଏଥିରେ କିଛି ଗରମ ପାଣି ଦେଇ 5 ମିନିଟ୍ ପାଇଁ ରଖିଦେବେ ଆଉ ତାପରେ ମିଲ୍କସେକ୍ ବନେଇ ପାରିବେ। ତ କିଛି ସମୟ ପରେ ଏଠି ଆମର ଓଟ୍ସ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ତ ଏଠି ଆମର ଓଟ୍ସ ଟିକେ ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା ଆଉ ସେଥିରେ ଓଟ୍ସକୁ ଦେଇଦେବା। ତାପରେ ସେଥିରେ କଦଳୀ ଦେଇଦେବା। ଚିନି ଦେଇଦେବା। ଚିନି କିମ୍ବା ମହୁ ଆପଣ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଦେବେ। ମୁଁ ଏଠି 2.5 ଚାମଚ ଦେଉଛି। ଏବେ ସେଥିରେ କ୍ଷୀର ଦେଇଦେବା। ଏକାବେଳେ ଅଧିକା କ୍ଷୀର ଦେବାନି, ପ୍ରଥମେ ଅଳ୍ପ କ୍ଷୀର ଦେଇ ଆକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତାପରେ ସେଥିରେ ବାକି କ୍ଷୀରକୁ ଆଡ଼୍ କରିବା। ତ ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, କଦଳୀ ଆଉ ଓଟ୍ସ ଭଲ ଭାବେ ମିଶିଯାଇଛି। ଏବେ ସେଥିରେ ବାକି ଥିବା କ୍ଷୀରକୁ ଆଡ଼୍ କରିବା ଆଉ ଆକୁ ଆଉ ଥରେ ଗ୍ରାଇଣ୍ଡ କରିନେବା। ତ ଏଠି ଏଇଟା ହେଇଗଲା। ଏବେ ଆକୁ ଆମେ ଗୋଟେ ସର୍ଭିଂ ଗ୍ଲାସ୍କୁ ଢାଳିଦେବା। ତା ଉପରେ କିଛି କାଜୁ କିମ୍ବା ଆଲମଣ୍ଡ ଆଉ କଦଳୀକୁ ଦେଇ ଡେକୋରେଟ୍ କରିନେବା। ତ ଏଠି ଆମର ଓଟ୍ସ ବାନାନା ମିଲ୍କସେକ୍ ରେଡ଼ି ହେଇଗଲା। ଆପଣ ଏଇ ହେଲ୍ଦି ମିଲ୍କସେକ୍କୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।